ଆଜି ଆମର ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପ୍ରଥମ ପ୍ରସ୍ତୁତି ବୈଠକ ହୋଇଥିଲା। ଏହି ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ, ସେବାୟତ ବନ୍ଧୁ, ମିଡ଼ିଆ ବନ୍ଧୁ ଏଥିରେ ଉପସ୍ଥିତ ଥିଲେ। ସେମାନେ ତାଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି। ଆମର ବିଭିନ୍ନ ଦିଗ ଦେଇ, ଯଥା ରଥ ଖୋଳାଠାରୁ ଆରମ୍ଭ କରି ରଥ କାଠ ନୀତି, ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା, ପାନୀୟ ଜଳ, ପରିବହନ ତଥା ରାସ୍ତାଘାଟ, ଶାନ୍ତିଶୃଙ୍ଖଳା, ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ସମସ୍ତେ ତାଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି। ଆଉ ମୋର ଦୃଢ଼ ବିଶ୍ୱାସ, ଏ ବର୍ଷ ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା ନିଶ୍ଚିତ ଭାବରେ ସୁରୁଖୁରୁରେ ଏବଂ ଭଲ ଭାବରେ ହେଇପାରିବ, ଏଇଟା ମୋର ଦୃଢ଼ ବିଶ୍ୱାସ।
ସାର୍, ବିଦ୍ୟୁତ ବିଭାଗରେ ଯୋଉ ନେଇକି ଯୋଉ ଅସନ୍ତୋଷ ରହିଛି ସରକାରଙ୍କ ଆଲୋଚନା ଗୋଟେ, ତା ସହିତ ଜଗନ୍ନାଥ ବନ ପ୍ରକଳ୍ପ ଆକୁ ନେଇକି ସାର୍ କଣ ରଖିବେ?
ସେ ବିଷୟରେ ଆମେ ବିଭାଗୀୟ ଅଧିକାରୀ ନିର୍ଦ୍ଦେଶ ଦେଇଛୁ, ଯେଭଳି କିଛି ଅସୁବିଧା ନ ହେଇ ସୁରୁଖୁରୁରେ ସେଟା ହେଇପାରିବ, ସେ ବିଷୟରେ ଆମେ ନିର୍ଦ୍ଦେଶ ଦେଇଛୁ। ତା ସହିତ ଯେଉଁ ଜଗନ୍ନାଥ ବନ ପ୍ରକଳ୍ପ କଥା ଆପଣ କହୁଛନ୍ତି, ଏ ବିଷୟରେ ମୁଁ ନିକଟରେ ଗୋଟେ ମିଟିଂ ନେଇଥିଲି, ଯେଉଁଥିରେ କି ଆମର RCCF Bhubaneswar, DFO Nayagarh, Khordha, Bhanjanagar north, south ଏମାନେ ଭାଗ ନେଇଥିଲେ। ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଗୋଟେ ଆମର ଯେଉଁ ରଥ କାଠର ଯେମିତି ସମସ୍ୟା ନ ହୁଏ, ସେଥିପାଇଁ ଗୋଟେ ଡାଟାବେସ୍ ତିଆରି କରିବା ପାଇଁ ଆମର ସାରା ଓଡ଼ିଶାରେ ଫରେଷ୍ଟ ଡିପାର୍ଟମେଣ୍ଟ, ପ୍ରାଇଭେଟ ଅର୍ଗାନାଇଜେସନ୍ ତଥା ଅନ୍ୟ ଡିପାର୍ଟମେଣ୍ଟ ଯେତେ ସବୁ ଅଛି, ଗଛ ଅଛି, ରଥ କାଠ ଯେଉଁ ଗଛ ଅଛି, ସେ ବିଷୟରେ ଗୋଟେ ଇନଫର୍ମେସନ୍ ପାଇଁ ଗୋଟେ ଡାଟାବେସ୍ ତିଆରି କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ଆଉ ସେ ଡାଟାବେସ୍ ହେଇଗଲେ ଆମର ଆଉ ରଥ କାଠ ପାଇଁ ବିଶେଷ ଅସୁବିଧା ହେବ ନାହିଁ।
ସାର୍, ସବୁଠାରୁ ବଡ଼ କଥା ହେଉଛି ପୁରୀରେ ବର୍ତ୍ତମାନ ସ୍ୱାସ୍ଥ୍ୟ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଆଲୋଚନା କିଭଳି ସମାଧାନ ହେବ ତାର, କିଭଳି ଭକ୍ତମାନେ ସେବା ପାଇବେ?
ପ୍ରତିବର୍ଷ ଏବେ ଆମର ପ୍ରତିବର୍ଷ ଡାକ୍ତରମାନଙ୍କର ରିକ୍ରୁଟମେଣ୍ଟ ହେଉଛି। ଆଗରୁ ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ଧୀରେ ଧୀରେ ସୁଧୁରୁଛି। ଏ ଯେଉଁ ଡାକ୍ତରମାନଙ୍କ ରିକ୍ରୁଟମେଣ୍ଟଟା ଟିକେ ମଝିରେ ଅବ୍ୟବସ୍ଥା ଥିଲା। ବର୍ତ୍ତମାନ ସରକାର ପ୍ରତିବର୍ଷ ଡାକ୍ତରମାନଙ୍କ ରିକ୍ରୁଟମେଣ୍ଟ କରିଛନ୍ତି। ଆଉ ନିକଟରେ ମଧ୍ୟ ଆମର ଡାକ୍ତରମାନଙ୍କ ରିକ୍ରୁଟମେଣ୍ଟ ହେଇକି ସେମାନେ ପୁରୀରେ CDM ଅଫିସରେ ଖୁବ୍ ଶୀଘ୍ର ଜଏନ୍ କରିବେ ବୋଲି ମୋର ବିଶ୍ୱାସ।
ସାର୍, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଚାଲିଛି ସାର୍। ଯେହେତୁ ରଥ ପୂର୍ବରୁ ଏ କାମ ସରିବ, ଦ୍ରୁତ ଗତିରେ କାମ ଚାଲିଛି, ତେବେ ଲକ୍ଷ ସ୍ନାନ ପୂର୍ଣ୍ଣମୀ ପୂର୍ବରୁ ଏ କାମ ସରିବ ବୋଲି ଆପଣ ଆଶା କରୁଛନ୍ତି ବା କ'ଣ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛନ୍ତି?
ଶ୍ରୀମନ୍ଦିର ପରିକ୍ରମା ଯେଉଁ ଆମର ଖୁବ୍ ଶୀଘ୍ର ଜଏନ୍ କରିବେ ବୋଲି ମୋର ବିଶ୍ୱାସ।
ସାର୍, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଚାଲିଛି ସାର୍। ଯେହେତୁ ରଥ ପୂର୍ବରୁ ଏ କାମ ସରିବ, ଦ୍ରୁତ ଗତିରେ କାମ ଚାଲିଛି, ତେବେ ଲକ୍ଷ ସ୍ନାନ ପୂର୍ଣ୍ଣମୀ ପୂର୍ବରୁ ଏ କାମ ସରିବ ବୋଲି ଆପଣ ଆଶା କରୁଛନ୍ତି ବା କ'ଣ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛନ୍ତି?
ଶ୍ରୀମନ୍ଦିର ପରିକ୍ରମା ଯେଉଁ ଆମର ପ୍ରକଳ୍ପ ଚାଲିଛି, ସେ ପ୍ରକଳ୍ପ ଦ୍ରୁତ ଗତିରେ ଚାଲିଛି। ଆଉ ମୋର ବିଶ୍ୱାସ, ସ୍ନାନ ପୂର୍ଣ୍ଣିମା ପୂର୍ବରୁ ପ୍ରକଳ୍ପ କାମ ଶେଷ ହୋଇଯିବ।
Thank you sir, thank you sir. ପ୍ରଥମ ପ୍ରସ୍ତୁତି ବୈଠକ ଆପଣ ଯୋଗ ଦେଇଛନ୍ତି ଏବଂ ସାର୍, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା?
ସାର୍, ସବୁଠୁ ବଡ଼ କଥା ହେଉଛି ଆଇନ ଶୃଙ୍ଖଳା, ଟ୍ରାଫିକ ବ୍ୟବସ୍ଥା।
23ରେ ତା ପାଇଁ ମଧ୍ୟ ସେଇଠାରୁ ପୋଲିସ ଆରମ୍ଭ ହୋଇଯିବ କାର୍ଯ୍ୟ।
ଆଜି ରଥଯାତ୍ରାର ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସ୍ନାନଯାତ୍ରା ଠାରୁ ଆରମ୍ଭ କରି ଘୋଷଯାତ୍ରା ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ କେମିତି ସୁରୁଖୁରୁରେ ହୋଇପାରିବ, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ କେମିତି ଠିକ୍ ଭାବରେ ତଥ୍ୟ ଯୋଗାଇ ଦିଆଯାଇପାରିବ, ଇନଫର୍ମେସନ୍ ଯୋଗାଇ ଦିଆଯାଇପାରିବ, ଯଦ୍ୱାରା କି ସେମାନେ ପୁରୀ ସହର ଭିତରେ ପ୍ରବେଶ କରିବାରେ କୌଣସି ଅସୁବିଧା ଫେସ୍ କରିବେ ନାହିଁ ଏବଂ ସବୁ ପ୍ରକାର ଦର୍ଶକ, ଯେପରିକି ଭିନ୍ନକ୍ଷମ ଦର୍ଶକମାନଙ୍କ ପାଇଁ ସେମାନେ ବି କେମିତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ଠିକ୍ ଭାବରେ କରିପାରିବେ, ସେ ସବୁଥିରେ ଚିନ୍ତା କରାଯାଇଛି ଏବଂ ଏଇସବୁକୁ ସଫଳ ରୂପାୟନ ଦେବା ପାଇଁ ଆମେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି SP। ଏବଂ ଆମେ ଆଶା କରୁଛୁ ଯେ ସେହି ସମୟରେ ଯାହା ବି ଯେତେ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଏଠି ସମାଗମ ହେବ, ତାକୁ ଦୃଷ୍ଟିରେ ରଖିକି ସେଇ ଅନୁସାରେ ଆମର ପୁଲିସର ଆରେଞ୍ଜମେଣ୍ଟ କରାଯିବ। ପୁଲିସର ଫୋର୍ସ ଏବଂ ଅଫିସର୍ସ ସେ ଅନୁସାରେ ବାହାରୁ ଦକ୍ଷ ପୁଲିସ ଅଫିସର, ବଛା ବଛା ପୁଲିସ ଅଫିସର, ଯେଉଁମାନେ ଆଗରୁ ଶ୍ରୀମନ୍ଦିର ଘୋଷଯାତ୍ରା ଏବଂ ସବୁଥିରେ ଅଭିଜ୍ଞତା ଯାହା ଅଛି, ସେମାନଙ୍କୁ ଏଥିରେ ନିୟୋଜିତ କରାଯିବ। ଏବଂ ଆଶା କରୁଛୁ ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ ଘୋଷଯାତ୍ରାଟି ଖୁବ୍ ସୁରୁଖୁରୁରେ ସମ୍ପନ୍ନ ହେବ।
ସାର୍, ୟା ଭିତରେ ଗୋଟେ ଆହୁରି ଗୋଟିଏ କଥା ରହିଗଲା, ଅପରାଧ ନିୟନ୍ତ୍ରଣ ପାଇଁ CCTV ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଆପଣଙ୍କର କମିଟି ଗଠନ ଠାରୁ ଆରମ୍ଭ କରି କିଭଳି ଭାବେ ତାକୁ ବର୍ତ୍ତମାନ ଦେଖାଯିବ?
ଆପଣ ଜାଣିଛନ୍ତି, ଗୋଟିଏ ପରମାନେଣ୍ଟ ବ୍ୟବସ୍ଥାରେ ଗୋଟିଏ CCTV project already implementation ଷ୍ଟେଜରେ ଅଛି। ସେଇଟା ତାର ଚୂଡ଼ାନ୍ତ ରୂପରେଖ ଦିଆସରିଛି, କେଉଁଠି କେଉଁଠି CCTV ଲାଗିବ। ସେଇ ପ୍ରୋଜେକ୍ଟଟା ବର୍ତ୍ତମାନ ୱାର୍କ ଅର୍ଡ଼ର ଦିଆ ହେବା ଅବସ୍ଥାରେ ଅଛି। କିନ୍ତୁ ସେଇଟା ହେବା ପୂର୍ବରୁ ଆମେ ଘୋଷଯାତ୍ରା ସମୟରେ ସ୍ପେସିଫିକାଲି ଟେମ୍ପୋରାରିଲି ଗୋଟିଏ CCTV arrangement କରୁ।
ଯେଉଁଥିରେ ପ୍ରମୁଖ ସ୍ଥାନ ଗୁଡ଼ିକରେ ଯେଉଁଠି ଅପରାଧିକ ତତ୍ତ୍ୱ କିମ୍ବା ଅସାମାଜିକ ତତ୍ତ୍ୱମାନଙ୍କର ପ୍ରାଦୁର୍ଭାବ ହେବାର ସମ୍ଭାବନା ଥାଏ ଏବଂ ଯେଉଁଠି ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ CCTV ମାଧ୍ୟମରେ କେତେ ଜନସମାଗମ ହେଉଛନ୍ତି, କେତେ ଭେହିକିଲର ଆତାଯାତ ହେଉଛି, ତାକୁ ଜାଣିବା ପାଇଁ ଯେଉଁଠାରେ ଆମର ନିହାତି ଆବଶ୍ୟକ ଥାଏ, ସେସବୁ ଜାଗାରେ CCTV installation କରାଯାଏ। ସେଇଟା ବି ଆମେ ଏଇ ବର୍ଷ ମଧ୍ୟ କରିବାର ବ୍ୟବସ୍ଥା କରିବୁ।
Thank you sir, thank you.
Thank you.